ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର, ସକାଳ 7ଟା ହେଇଗଲାଣି। ମୁଁ ସକାଳୁ ଉଠିକି ସବୁ ମୋର କାମ ସାରିକି, ଗାଧୁଆ ପାଧୁଆ ସାରିକି ପୂଜା କରିସାରିଲିଣି। ତ ଆଜି 2 ଦିନ ହେଲାଣି ଭାବୁଥିଲି ସକାଳେ ଭିଡ଼ିଓ ଆରମ୍ଭ କରିବି ବୋଲି, କିନ୍ତୁ କରିପାରୁନଥିଲି। ତ ଆଜି ଆରମ୍ଭ କରୁଛି। ଆଉ ଆଜି ଯେହେତୁ ମୁଁ ଆରମ୍ଭ କରୁଛି, ମୋ ଠାକୁରଙ୍କ ପାଖରୁ ହିଁ ଭିଡ଼ିଓଟା ଆରମ୍ଭ କରିବି। ସେଇଥିପାଇଁ ଆଜି ମୋ ଠାକୁରଙ୍କୁ ହିଁ ଆଗ ଦେଖେଇଛି। ଆଉ ଆପଣମାନେ ବି ମୋ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆଉ ତାପରେ ଯିବା କିଚେନ୍, ଯିବା ବ୍ରେକଫାଷ୍ଟ ଆରମ୍ଭ କରିବା। ଆଉ ଆକ୍ଚୁଆଲି ଠାକୁରଙ୍କ ଘର ମୋର ସେପାରେଟ୍ ନାହିଁ, ଗୋଟେ କର୍ଣ୍ଣର ରେକ୍ରେ ହିଁ ମୁଁ ରଖିଛି ଲିଭିଂ ରୁମ୍ରେ। ଆଉ ଦେଖନ୍ତୁ, ମୋ ଠାକୁରଙ୍କୁ ଦେଖନ୍ତୁ, ଆପଣମାନେ ବି ଭଲକି ଆଶୀର୍ବାଦ ନେଇଯାଆନ୍ତୁ ମୋ ଠାକୁରଙ୍କ ଠାରୁ। ଆଉ ତାପରେ ଆମେ ଆରମ୍ଭ କରିବା ବାକି ବ୍ରେକଫାଷ୍ଟ କାମ, ଯାହା କିଚେନ୍ କାମ। ଆଉ ଠିକ୍ ଅଛି, ଚାଲନ୍ତୁ କିଚେନ୍ ଯିବା। Hello friends, good morning, welcome to my daily life recipe. ଆଜି ହେଉଛି ଶୁକ୍ରବାର, ମେ 14 15 ତାରିଖ ଆଜି। ଆଉ ଏବେ ଟାଇମ୍ ହେଉଛି ସକାଳ 7ଟା ହେଇଗଲାଣି। ମୁଁ ପୂଜାପୂଜି ସାରିକି ଏଇଟା ଏବେ କିଚେନ୍କୁ ଆସିଗଲି। ସକାଳୁ ଉଠିକି ସବୁ କାମ ସରିଲା, ପୂଜାପୂଜି ସାରିଲି, ତାପରେ ଏଇଟା ଆସିଲି ଏବେ କିଚେନ୍କୁ। ବ୍ରେକଫାଷ୍ଟ ଆରମ୍ଭ ହେବ, ଚା କରିବି, ସବୁ କାମ କରିବି, ଆଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ବି ହେବି। ଠିକ୍ ଅଛି, ଚାଲନ୍ତୁ ମୋର ଆରମ୍ଭ କରିବା ସକାଳ ରୁଟିନ୍। ଆଗ ଚା ବନେଇଦେବି, ତାପରେ ବ୍ରେକଫାଷ୍ଟ ଆରମ୍ଭ କରିବି। ଆଜି ବ୍ରେକଫାଷ୍ଟରେ ଯାହା ବନେଇବି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଗ ଚା ବସେଇଦେବା, କାରଣ ହଜବେଣ୍ଡ ଉଠିଲେଣି, ସେ ଚା ପିଇବେ, ତାପରେ ବ୍ରେକଫାଷ୍ଟ ଆରମ୍ଭ କରିବି। ସକାଳେ ଉଠୁ ଉଠୁ କାହିଁକି ନା ଗରମ ପୁରା ବହୁତ ଜୋର ଆରମ୍ଭ ହେଇଗଲାଣି। ଚାଲନ୍ତୁ, ଚା କରିକି ଦେଇଦେଲି, ଏବେ ଆରମ୍ଭ କରିବା ବ୍ରେକଫାଷ୍ଟ ପାଇଁ। ତ ଆଜି ମୁଁ ବ୍ରେକଫାଷ୍ଟରେ କରିବି ପିଠା। ପିଠା ମାନେ ଚକୁଳି ପିଠା କରିବି, କିନ୍ତୁ ଆପଣମାନେ ଭାବୁଥିବେ କି ବିରି ଚାଉଳ ଚକୁଳି କି ଅଟା ଚକୁଳି କିଛି ବି। ଆଉ ପିଠା ନର୍ମାଲି ଲୋକ କହନ୍ତି ଚକୁଳି ପିଠା କଲେ ବିରି ଚାଉଳ ଚକୁଳି କରିବେ, ନହେଲେ ଅଟା ଚକୁଳି କରିବେ। କିନ୍ତୁ ମୁଁ ଆଜି ପୁରା ଅଲଗା କରିବି, ଉଷୁନା ଚାଉଳ ଚକୁଳି, ପୁରା ଖାଲି ଉଷୁନା ଚାଉଳ, କିଛି ବିରି ଫିରି କିଛି ମିଶିନି। ଦେଖନ୍ତୁ, ମୁଁ ଏଇଟା 2 ଗ୍ଲାସ୍ ଚାଉଳ ନେଇଛି ଆଉ ଧୋଇ ଦେଇଛି ଭଲକି ତାକୁ। ଏଇ ଭଲକି ରାତିରେ ବତୁରେଇ ଦେଇଥିଲି 2 ଗ୍ଲାସ୍ ଚାଉଳ, ଆଉ ତାକୁ ଏବେ ଭଲକି ଧୋଇ ସାରିଲିଣି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକ୍ଚୁଆଲି ପିଠାଟା ମୋ ଶାଶୁ ଘରେ ବହୁତ ଖାଆନ୍ତି ଆଉ ମୋତେ ବହୁତ ଭଲ। ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋତେ ବହୁତ ପସନ୍ଦ ଆସିଥିଲା ଏ ପିଠା। ନହେଲେ ଆମ ଘରେ କେହି ଜାଣନ୍ତିନି କି ବାପା ମା ବି ଜାଣନ୍ତିନି ଏମିତି ଉଷୁନା ଚାଉଳରେ ବି କିଛି ଗୋଟେ ପିଠା ହୁଏ ବୋଲି। ପ୍ରାୟ ଲୋକ ଜାଣନ୍ତିନି, ବହୁତ କମ୍ ଲୋକ ଉଷୁନା ପିଠା କହିଲେ ଜାଣନ୍ତି। ଆଉ ଆଜିକାଲି କ'ଣ ପିଠା ଇଚ୍ଛା ଥିଲେ ବି ଲୋକଟା ଖାଇପାରୁନାହାନ୍ତି କି ଅରୁଆ ଚାଉଳ ବିରିଟା ପିଠା ଖାଇଲେ ଗ୍ୟାସ୍ ହେଇଯାଉଛି। ଆଉ ଏଇଟା କ'ଣ ଗ୍ୟାସ୍ ହେବାର ନାହିଁ, କିଛି ନାହିଁ, ପାଟିକୁ ବି ଭଲ ଲାଗିବ ଆଉ ଦେହ ପାଇଁ ବି ଭଲ। ମୁଁ ଏବେ ଚାଉଳଟା ବାଟିଦେବି। ତ ଏଇ ଗ୍ରାଇଣ୍ଡର ଜାରରେ ନେଉଛି। ଆଉ ଏଇ ଚାଉଳଟା ବାଟିବା ପାଇଁ ଟିକେ ଟାଇମ୍ ଲାଗେ, ଅଧିକା ଟାଇମ୍ ଲାଗେ ବିରି ଚାଉଳ ଅପେକ୍ଷା। ନିହାତି ଆକୁ 8-9 ଘଣ୍ଟା ବତୁରେଇବେ ଭଲ କି, ତାପରେ ବାଟିବେ। ଆଉ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ମୁଁ ନର୍ମାଲି ବିରି ଚାଉଳ ଦେଲେ ଏତିକି ଦିଏ ବାଟିବା ପାଇଁ, ଆଉ ଏଇଟା ଦେବି ଅଧା ପୁରା ହେଲା, ବେଶୀ ଦେଇକି ବାଟିବେନି, ଅଧା ଅଧା ବାଟିବେ। ଅଧା ଦେଇଛି, ଆଉ ତା ଦେହରେ ପାଣି ଟିକେ ଦେବି। ବେଶୀ ପାଣି ଏକାଥରେ ଦେବିନି, ଏଠି ପାଣି ବହୁତ ଲାଗିବ, କିନ୍ତୁ ଆମକୁ ଟିକେ ଟିକେ କରିକି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଅଳ୍ପ ପାଣି ମୁଁ ଦେଇଛି। କାହିଁକିନା ସମସ୍ତେ ଭାବନ୍ତି କି ଉଷୁନା ଚାଉଳଟା ବାଟି ହୁଏନି, ଛିଡ଼ିବନି, କାହିଁକିନା ଉଷୁନା ଚାଉଳଟା ବାଟିବା ପାଇଁ ଟାଇମ୍ ଲାଗେ ନା, ସେଥିପାଇଁ ସମସ୍ତେ ଭାବନ୍ତି କି ମାନେ ଭଲକି ବାଟି ହେଇପାରିବନି। ତ ଏଇଟା ବାଟିବାଟା ହିଁ ମେନ୍। ମୁଁ ଆପଣଙ୍କୁ ବତେଇ ଦେଉଛି କେମିତି ବାଟିଲେ ପୁରା ଚିକଣିକି ବାଟି ପାରିବେ। ଆଉ ଏଇଟା ଅଧା ମୁଁ ଚାଉଳ ଏଇଠି ଦେଇଛି, ତ ଏଇଟା ଅଧା ବାଟି ମାନେ ଅଧା ଏବେ ପାଣି କମ୍ ଦେଇଛି ଟିକେ, ମୁଁ କହିଛି ଟିକେ ମୋଟା ହେଲା ପରେ ପୁଣି ଆଉ ଟିକେ ପାଣି ଦିଆହେବ, ପାଣି ଦେଇକି ସେ ବଟା ହେବ। ଦେଖନ୍ତୁ, ମୁଁ ଏଇଠି ଏବେ ଆଉ ଟିକେ ଚାଉଳ ଦେଇଦେଉଛି, କାରଣ ବେଶୀ ଟିକେ କମ୍ ହେଇଯାଇଛି, ଆଉ ଟିକେ ଦେଇଦେବି। ଏକାଥରେ ଯଦି ଦେଇଦେବା ସେ ଭଲକି ବୁଲି ପାରିବନି, ସେ ଅଧା ବୁଲିଲା ପରେ ମୁଁ ଆଉ ଅଧା ଦେଇଦେଲି ଚାଉଳ।
ଏ ମୁଁ ସବୁ ଚାଉଳ ଦେଇଦେଇଛି, ଆଉ ଟିକେ ପାଣି ଦେଇଦେଉଛି, କାରଣ ସେଇଟା ଟାଣ ହେଇଗଲାଣି ନା, ଟିକେ ପାଣି ଦେଲେ ହିଁ ହେବ। ଦେଖନ୍ତୁ, ଏଇଟା ପୁରା ମୋଟା ହେଇଗଲାଣି। ମୁଁ ଏଠି ଆଉ ଟିକେ ପାଣି ଦେଇଦେବି। ପୁରା ମୋଟା ହେଇଗଲାଣି। ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। ଦେଖନ୍ତୁ, ଏଠି ଆଉ ଟିକେ ପାଣି ଦିଏ, କାରଣ ବହୁତ ମୋଟା ହେଇଗଲାଣି ନା, ବୁଲୁନି ନହେଲେ ଜାର୍ରେ। ଆଉ ଟିକେ ପାଣି ଦେଇଦେଉଛି। ଏବେ ଚେକ୍ କରିବା ହେଇଗଲାଣି କି ନାହିଁ, ନହେଲେ ଆଉ ଟିକେ ବଟା ହେବ। ନାଇଁ, ଆଉ ଟିକେ ଖଦରା ଅଛି। ଏଟା ପୁରା ଚିକନ କି ବାଟିବେ। ଦେଖନ୍ତୁ, ଆଉ ଟିକେ ଖଦରା ଅଛି, ଆଉ ଟିକେ ବାଟି ହେବ। ଏଠି ଆଉ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଆଉ ଟିକେ ହେବ, ଏଇଟା ହେଇନି, ଆହୁରି ଟିକେ ହେବ। ଆକ୍ଚୁଆଲି ବାଟିବା ପାଇଁ ଟାଇମ୍ ଲାଗେ, କିନ୍ତୁ ବାଟି ହକି ପୁରା ଚିକନ ହେଇଯିବ। ଆଉ ଟିକେ ବାଟିଦେବା ତାକୁ। ଏଇଠି ଆଉ ଟିକେ ପାଣି ଦେଇଦେଉଛି। ଦେଖୁଛନ୍ତି, ଏଠି ପାଣି ବହୁତ ଲାଗିବ ବାଟିଲା ବେଳେ, କିନ୍ତୁ ଏକାଥରେ ଯଦି ପାଣି ଦେଇଦେବେ ନା, ଭଲକି ବାଟି ହେବନି। ସେଥିପାଇଁ ଟିକେ ଟିକେ କରିକି ପାଣି ଦେବେ। ଏବେ ପୁରା ବାଟି ହେଇଗଲା। ଏଇ ଦେଖନ୍ତୁ, ପୁରା ଚିକନ ହେଇଯାଇଛି। ଏବଂ ଦେଖେଇ ଦେଉଛି, ଏଇ ଦେଖନ୍ତୁ, ପୁରା ଚିକନ ହେଇଯାଇଛି, ହାତରେ ଟିକେ ବି ଦାନା ଦାନା ନାହିଁ। ଏଇଟା ଆମେ ଖାଲି ଲୁଣ ପକେଇକି ଗୋଳେଇ ଦେବା। ଆଉ ଏଇଟା ବାଟିକି ବେଶୀ ସମୟ ରଖିବେନି। ସକାଳେ ମାନେ ବ୍ରେକଫାଷ୍ଟ କରିକି ଖାଇବେ ତ ଏଇ ମାନେ ଘଣ୍ଟେ ଆଗରୁ ବାଟିବେ କି ଅଧଘଣ୍ଟା ଆଗରୁ ବାଟିବେ ଆଉ କରିବେ। ଆଉ ଯଦି ରାତିରେ ବାଟିକି, ଯଦି ଭାବିବେ ରାତିରେ ବାଟିକି ରଖିବି, ସକାଳ ମାନେ ସକାଳୁ ବତୁରେଇଥିବେ, ରାତିରେ ବାଟିକି ରଖିବେ, ତାହେଲେ ବାଟିକି ସାଙ୍ଗେ ଫ୍ରିଜରେ ହିଁ ପୁରେଇବେ, ବାହାରେ ରଖିବେନି। କାରଣ ଟିକେ ବି ଯଦି ଖଟା ହେଇଯିବ ନା, ପେଟ ପିଠାଟା ଭଲ ଲାଗିବନି। ପୁରା ଫ୍ରେଶ୍ ପିଠା ହିଁ ଏଇଟା ଭଲ ଲାଗେ। ଆଉ ଏଇଟା ବହୁତ ନରମ ହୁଏ, ବନେ ମାନେ ଖାଇବା ପାଇଁ ବହୁତ ନରମ ଲାଗେ। ଆଉ ଯେହେତୁ ଉଷୁନା ଚାଉଳ ରହୁଛି, ଗ୍ୟାସ୍ ହେବନି, କିଛି ନାହିଁ, ସମସ୍ତେ ଖାଇପାରିବେ। ମୁଁ ଏଇଠି ଆଉ ଟିକେ ପାଣି ଦେଇଦେଉଛି।
ଏ ପିଠଉଟା ବେଶୀ ମୋଟା କରିବେନି, ଟିକେ ପତଳା ହିଁ କରିବେ। ମାନେ ନର୍ମାଲ ଆମର ବିରି ଚାଉଳ ଚକୁଳି କଲେ ଯେତିକି ମୋଟା ହୁଏ, ତାଠୁ ଏଇଟା ପତଳା ହେବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇ ଦେଖନ୍ତୁ କେତିକି ହେଇଛି। ଏତିକି ହିଁ କରିବେ, ବେଶୀ ମୋଟା କରିବେନି। ଏଇ ଦେଖନ୍ତୁ। ଆଉ ଏଇ ଜିନିଷଟା ହେଉଛି ମେନ୍ ଜିନିଷ, ପିଠଉ ମାନେ ପିଠା ଚାଉଳ ବାଟିକି ପିଠଉ କରିବାଟା ହିଁ ମେନ୍ ଜିନିଷ ଏହାର। ଆଉ ପିଠାଟା ନର୍ମାଲି ଚକୁଳି ପିଠା ଯେମିତି ହୁଏ, ସେମିତି ହିଁ ପିଠା ହେବ। ଆଉ ଆ ସାଙ୍ଗରେ ମାନେ କିଛି ତରକାରୀ ଖାଇପାରିବେ କି ଟମାଟୋ ଚଟଣି ବି ଖାଇପାରିବେ, ନହେଲେ କ୍ଷୀର ଚା ଯାହା ଖାଇଲେ ବି ଏଇଟା ଭଲ ଲାଗିବ। ଆଉ ମୁଁ ଆ ପାଇଁ ବନେଇବି ଏବେ ଟମାଟୋ ଚଟଣି। ଦେଖନ୍ତୁ, ଚଟଣି ପାଇଁ ମୁଁ ନେଇଛି ଆଉ ଗୋଟେ ବଡ଼ ଟମାଟୋ, କିଛି ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଲଙ୍କାଟା ରାଗ ହିସାବରେ ଦେବେ। ଆଉ ମୁଁ ଦେଇଛି ଗୋଟେ କଞ୍ଚା ଲଙ୍କା। ହେଇଗଲା, ମୋର ଚଟଣି ହେଇଗଲା। ଆଉ ଏଇ ଉଷୁନା ପିଠା ସାଙ୍ଗରେ ଏଇ ଚଟଣିଟା ବହୁତ ଭଲ ଲାଗେ। ନହେଲେ ଆପଣ କିଛି ବି ତରକାରୀ ସାଙ୍ଗରେ ବି ଖାଇଲେ ବି ଭଲ ଲାଗିବ। ଯାହା ସାଙ୍ଗରେ ବି ଖାଆନ୍ତୁ, ଏଇଟା ଭଲ ଲାଗିବ, କାହିଁକିନା ଏଇଟା ବହୁତ ନରମ ହେବ ଆଉ ପାଟିକୁ ବି ବହୁତ ଭଲ ଲାଗିବ। ଆଉ ମୁଁ ଏବେ ପିଠଉରେ ଲୁଣ ଦେଇ ଦେଉଛି କିଛି। ନର୍ମାଲି ବିରି ପିଠଉରୁ ଏ ପିଠଉରେ ଲୁଣ କମ୍ ଲାଗେ, ସେଥିପାଇଁ ଆପଣମାନେ ଦେଲାବେଳେ ଟିକେ ଟେଷ୍ଟ ମାନେ ଚାଖିକି ଆଉ ଅନୁମାନରେ ଦେବେ। ଲୁଣିଆ ହେଇଗଲେ ପିଠା ଭଲ ଲାଗିବନି। ଲୁଣ ପକେଇକି ଭଲକି ଗୋଳେଇ ଦେଲି। ଦେଖୁଛନ୍ତି ମୋ ପିଠଉଟା କେତେ ପତଳା ହେଇଛି। ଏବେ ଚଟଣିରେ ବି ଦେଇଦେଉଛି ଲୁଣ। ଆଉ ଟିକେ ପାଣି ଦେଇଦେବି, କାହିଁକିନା ଏ ଚଟଣିଟା ନା ବେଶୀ ମୋଟା ହେଲେ ଭଲ ଲାଗେନି, ଟିକେ ପତଳା ହେଇଥିବ ହେଲେ ପିଠା ସାଙ୍ଗେ ଖାଇବା ପାଇଁ ଭଲ ଲାଗେ। ଏଇଠି ଧନିଆ ପତ୍ର ଦେଲେ ବି ଭଲ ଲାଗେ, କିନ୍ତୁ ଏବେ ମୋ ପାଖରେ ଧନିଆ ପତ୍ର ନାହିଁ ବୋଲି ମୁଁ ଖାଲି ଟମାଟୋ, ରସୁଣ, ଲଙ୍କା କରିଦେଇଛି। ନହେଲେ ଯଦି ଧନିଆ ପତ୍ର ଥିବ, ତାହେଲେ ଧନିଆ ପତ୍ର ଦେଇ କରିବେ ବି ଏଇଟା ଭଲ ଲାଗେ। ଦେଖନ୍ତୁ ମୋ ଚଟଣି କେମିତି ଦେଖାଯାଉଛି। ଆଉ ଏବେ ଆକୁ ମୁଁ ଛାଡ଼ି ଦେଉଛି ଅଧଘଣ୍ଟା ପାଇଁ। ଅଧଘଣ୍ଟା ପରେ ମୁଁ ପିଠା ଆରମ୍ଭ କରିବି, କାହିଁକିନା ଏବେ ବାଟିଲି, ବାଟିକି ଅଧଘଣ୍ଟା ଘଣ୍ଟା ଛାଡ଼ିଦେଲେ ପିଠାଟା ଭଲ ହେବ। ତ ମୁଁ ଅଧଘଣ୍ଟାକୁ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମୋର ଅଧଘଣ୍ଟା ହେଇଗଲାଣି, ପିଠାକୁ ଘୋଡ଼େଇ ଦେଇଥିଲି। ମୁଁ ଖୋଲି ଦେଉଛି ଆଉ ପିଠା କରିବି। ଏବେ ତାୱା ବସେଇ ଦେଉଛି। ଏ ପିଠାଟା ନିଶ୍ଚୟ ଟ୍ରାଏ କରିବେ ଆଉ ବହୁତ ଭଲ ଲାଗିବ, ମୁଁ ଜାଣିଛି ଏ ପିଠା, କାରଣ ଯିଏ ବି ଖାଇଛନ୍ତି ବହୁତ ଭଲ ଲାଗେ ଏଇ ପିଠାଟା। ଆଉ ଯେହେତୁ ଉଷୁନା ଚାଉଳରେ ହେଉଛି, ଗ୍ୟାସ୍ ହେବାର ନାହିଁ, କିଛି ନାହିଁ। ଟିକେ ତେଲ ଦେଉଛି।
ଏ ପିଠଉ ଦେଲା ପରେ ଏମିତି ହାତରେ ହିଁ ତାୱାଟା ବୁଲେଇବେ, ନହେଲେ ପିଠାଟା ବେଶୀ ବୁଲିବନି। ଏବେ ଆଉ ଟିକେ ଘୋଡ଼େଇ ଦେବା। ଆଉ ଏଇଟା ହାଇ ଗ୍ୟାସ୍ରେ ହିଁ କରିବେ, ସିମ୍ କରିବେନି, ଗ୍ୟାସ୍ ହାଇ ଥାଇକି କରିବେ। ଗ୍ୟାସ୍ ହାଇରେ ହିଁ ପିଠାଟା ଭଲ ହେବ, ସିମ୍ କରିଦେଲେ ଭଲ ହେବନି, ହାଇରେ କରିବେ। ଏଇଟା ବହୁତ ନରମ, ନରମ ଯେ ପିଠା ଥରେ ଛିଣ୍ଡି ବି ଯାଏ, ଏତେ ନରମ ହୁଏ ପିଠାଟା। ସେଥିପାଇଁ ବିରି ଫିରି କିଛି ଦରକାର ନାହିଁ, ଖାଲି ଚାଉଳ ବାଟିବେ ଆଉ ପିଠା କରିବେ। ଆଉ ମୁଁ ଏଇଟା କରୁଛି ସୋରିଷ ତେଲ ଦେଇକି, ଆଉ ଆପଣ ରିଫାଇନ୍ ତେଲ ବି କରିପାରିବେ, କିନ୍ତୁ ସୋରିଷ ତେଲରେ ବେଶୀ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ନରମ ହେଇଛି ପିଠା, ଆପଣ ଧରିଲାକୁ ହିଁ ଜାଣିପାରୁଥିବେ କି ଛିଣ୍ଡି ଯାଉଛି। ଦେଖନ୍ତୁ ପିଠା, ଏଇଟା ବହୁତ ନରମ ହେବ ପିଠା। ଆଉ ସକାଳେ ବ୍ରେକଫାଷ୍ଟ ପାଇଁ ତ ବହୁତ ଭଲ ଜିନିଷ ଏଇଟା। ହେଇଗଲା ମୋର ପିଠା ହେଇଗଲା। ଦେଖନ୍ତୁ ମୋ ପିଠା ଆଉ ଚଟଣି ରେଡ଼ି ହେଇଗଲା। ଆଉ ପିଠାଟା କଲାବେଳେ ସବୁବେଳେ ହାଇ ଗ୍ୟାସ୍ରେ ହିଁ କରିବେ, ସିମ୍ କରିବେନି, ହାଇ କରିବା ପାଇଁ ଚେଷ୍ଟା କରିବେ। ମଝିରେ ମଝିରେ ଯଦି ଅତି ଗରମ ହେଲା ଟିକେ ସିମ୍ କରିଦେବେ, କିନ୍ତୁ ପିଠାଟା ହାଇରେ କଲେ ହିଁ ଭଲ ହେବ। ଏହା ଦେଖନ୍ତୁ ପିଠା ଆଉ ଚଟଣି ମୋର, ଟମାଟୋ ଚଟଣି ଆଉ ପିଠା। ଏଇଟା ପୁରା ହ୍ୱାଇଟ୍ ବି ଦେଖାଯିବ ପିଠାଟା। ଠିକ୍ ଅଛି, ମୁଁ ଏବେ ଯାଉଛି ଦେଇଦେବି ପିଲାମାନଙ୍କୁ ଖାଇବା ପାଇଁ। ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଜଣାଇବେ। ଆଉ ଉଷୁନା ପିଠାଟା ନିଶ୍ଚୟ ଘରେ ଟ୍ରାଏ କରିକି ଖାଇବେ ଆଉ ମୋତେ କହିବେ କେମିତି ଲାଗିଲା। ଆଉ ଆଜି ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ନିହାତି କରିଦେବେ ଆଉ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ଆଗକୁ ମୋ ଭିଡ଼ିଓ ନୂଆ ନୂଆ ପାଇବା ପାଇଁ ସବସ୍କ୍ରାଇବ୍ ନିହାତି କରିଦେବେ। ଠିକ୍ ଅଛି, ଆଜି ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ବାଏ।